ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ପରମେଶ୍ୱର ପ୍ରିୟମାନେ ଆମକୁ ନୂଆ ଦିନ ଦେଖାଇଲେ। ପରମେଶ୍ୱରଙ୍କ ନାମର ସ୍ତୁତି ଓ ପ୍ରଶଂସା ହଉ, ପରମେଶ୍ୱରଙ୍କ ନାମର ଗୌରବ ହଉ। ପ୍ରିୟମାନେ, ପରମେଶ୍ୱର ଦିନ ପ୍ରତିଦିନ ଆମମାନଙ୍କୁ ସମ୍ଭାଳୁଛନ୍ତି, ଅନୁଗ୍ରହ କରୁଛନ୍ତି ଆଉ ପୁଣି ଥରେ ତାଙ୍କ ଚରଣ ତଳେ ଆସିବା ପାଇଁ ପରମେଶ୍ୱର ସାହାଯ୍ୟ କରୁଛନ୍ତି। ଏହା ପରମେଶ୍ୱରଙ୍କର ମହାକରୁଣା ଅଟେ, ପରମେଶ୍ୱରଙ୍କର ମହାନ ଦୟା ଅଟେ ଯେ ଆମେ ଜୀବିତ ଅଛୁ। ପ୍ରିୟମାନେ, ଆଜି ପରମେଶ୍ୱର ସୁଯୋଗ ଦେଉଛନ୍ତି ଯେ ଆମେ କିପରି ପରମେଶ୍ୱରଙ୍କ ଠାରେ ବଢ଼ିବାର ଅଛି, କିପରି ପରମେଶ୍ୱରଙ୍କ ଠାରେ ଆମେ ରହିବାର ଅଛି, ଆଗକୁ ତାଙ୍କ ସହିତ କିପରି ସମ୍ପର୍କ ରଖିକି ଏ ଜଗତ ମଧ୍ୟରେ ଥିଲାବେଳେ ଆମର ଜୀବନକୁ ପ୍ରଭୁ ଭୟ କିପରି ଆମେ କାଟିବାର ଅଛି। ପ୍ରଭୁ ସେଥିପାଇଁ ସମୟ ଦେଉଛନ୍ତି ଶିଖିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ। ପରମେଶ୍ୱର ଆମମାନଙ୍କୁ କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। ପ୍ରିୟମାନେ, এই ଦିନମାନଙ୍କରେ ପ୍ରଭୁଙ୍କର ନିକଟରେ ବଢ଼ିବା ଆମମାନଙ୍କର ନିହାତି ଜରୁରୀ ଅଟେ। ଏଇ ଦିନମାନଙ୍କରେ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ବଢ଼ିବା ଆମମାନଙ୍କର ନିହାତି ଜରୁରୀ ଅଟେ। ଏଇ ଦିନମାନଙ୍କରେ ବାଇବେଲ ଷ୍ଟଡି ନିହାତି ଜରୁରୀ ଅଟେ। ପ୍ରିୟମାନେ, ବାଇବେଲ ଯଦି ଆପଣ ମୁଁ ପଢ଼ିବା ନାହିଁ, ଆମେ ଭ୍ରମରେ ପଡ଼ିଯିବା, ଆମେ ଖରାପ ରାସ୍ତାରେ ପଳେଇଯିବା। ଅନେକ ପ୍ରକାର ଟିଚିଂ ଚାଲିଛି, ଅନେକ ପ୍ରକାର ଶିକ୍ଷା ଚାଲିଛି। ସେ ଶିକ୍ଷା ଭିତରେ ଆପଣ ଆଉ ମୁଁ ଯେପରି ନ ଫସିବା, ସେଥିପାଇଁ ବାଇବେଲ ପଢ଼ିବା ନିହାତି ଜରୁରୀ ଅଟେ। ଆପଣ ଯେକୌଣସି ସ୍ଥାନର ବିଶ୍ୱାସୀ ହୁଅନ୍ତୁ ବା କୌଣସି ଲୋକ ହୁଅନ୍ତୁ ନା କାହିଁକି, ଆପଣ ଯଦି ବାଇବେଲକୁ ପଢ଼ିବେ ନାହିଁ, ତାହେଲେ ଫସିଯିବେ। ବାଇବେଲର ବାହାରେ ଆଜି ଅନେକ ବିଷୟ ହେଉଛି। ତେଣୁକରି ଆପଣ ସତର୍କତା ସହିତ ରୁହନ୍ତୁ ଆଉ ବାଇବେଲକୁ ନିହାତି ଭାବରେ ପଢ଼ନ୍ତୁ। ଏହା ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଶିଖାଏ। ଦିବାରାତ୍ର ତାହାଙ୍କର ବାକ୍ୟକୁ ଧ୍ୟାନ କରନ୍ତୁ, ତେବେ ଯାଇକି ଆପଣ ଆଉ ମୁଁ କ'ଣ କରିପାରିବୁ? ତାଙ୍କର ବାକ୍ୟକୁ ଆମେ ଶିଖିପାରିବୁ, ବୁଝିପାରିବୁ ଆଉ ଜାଣିପାରିବୁ କେମିତି ପ୍ରଭୁ ଆମ ପାଇଁ କରିଛନ୍ତି, ଆମକୁ କରିବା ପାଇଁ କହିଛନ୍ତି, ଚାଲିବା ପାଇଁ କହିଛନ୍ତି। ସମସ୍ତ ବିଷୟ ଆପଣ ଆଉ ମୁଁ ଶିଖିପାରିବୁ, କିନ୍ତୁ ତାଙ୍କରି ପବିତ୍ର ଶାସ୍ତ୍ରକୁ ଉଠାଇକି ପଢ଼ିବା ନିହାତି ଜରୁରୀ। ସମସ୍ତଙ୍କ ଘରେ ବାଇବେଲ ଅଛି, କିନ୍ତୁ 10ଟା ବାଇବେଲ ଥିଲା ପରେ ମଧ୍ୟ, 5ଟା ବାଇବେଲ ଥିଲା ପରେ ମଧ୍ୟ, 6ଟା ବାଇବେଲ ଥିଲା ପରେ ମଧ୍ୟ ଆମେ କୋଉଠି ରଖିଛୁ? ଥାକରେ ରଖିଦେଇଛୁ। ସଣ୍ଡେ ଦିନ ଯେତେବେଳେ ଆରମ୍ଭ ହେବ ଆରାଧନା, ସେତେବେଳେ ଆମେ ଖୋଜୁଥିବ ଆଉ ସେ ଥାକ ଉପରେ ଥିବ, ତାକୁ ଝାଡ଼ିକି, ଧୂଳି ଝାଡ଼ିକି ଆମେ ସେତେବେଳେ ହିଁ ଆରାଧନା ଆଡ଼କୁ ଯାଉଛୁ, କିନ୍ତୁ ଆଉ ବାକି ଦିନ ବାଇବେଲକୁ ଆମେ ପଢ଼ି ପାରୁନୁ। ପ୍ରିୟମାନେ, ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଆପଣ ବାଇବେଲ ପଢ଼ନ୍ତୁ, ଅଧିକରୁ ଅଧିକ ବାଇବେଲ ପଢ଼ନ୍ତୁ, ତାକି ଆପଣ ସତ୍ୟକୁ ବୁଝିପାରିବେ, ସତ୍ୟକୁ ଜାଣିପାରିବେ, କି ପ୍ରକାର କିଏ କେମିତି କହୁଛି ତା ବିଷୟ ଆପଣ ଜାଣିପାରିବେ। ପ୍ରିୟମାନେ, ଆଜି ଭ୍ରାନ୍ତ ଶିକ୍ଷା ବହୁତ ଚାଲିଛି। ତେଣୁକରି ମୁଁ କହିବା ପାଇଁ ଚାହେଁ, ବାଇବେଲକୁ ବହୁତ ପଢ଼ନ୍ତୁ, ତାକି ଆପଣ ଭ୍ରାନ୍ତରେ ନ ପଡ଼ନ୍ତୁ। ଅନେକ ଲୋକ ଅନେକ ପ୍ରକାର କହିକି ଆଜି ଲୋକ ଜମା କରିବା ପାଇଁ ସେମାନେ କଥାବାର୍ତ୍ତା କରୁଛନ୍ତି। ତେଣୁକରି ସତର୍କ ହୁଅନ୍ତୁ। ଆପଣଙ୍କୁ କେତେ ଟାଇମ୍ ତାଙ୍କ ପାଖକୁ ଯିବାକୁ ହେବ, କେମିତି ଯିବାକୁ ହେବ, ଆଉ ସେ କି କି ବିଷୟ ମାଗୁଛି, ସେ ବିଷୟ କାହିଁକି ମାଗୁଛି, ସେ ବିଷୟ ସବୁ କିଛି ବାଇବେଲରେ କେମିତି ଥିଲା, ବାଇବେଲରେ କ'ଣ ମାଗୁଥିଲେ, ବାଇବେଲରେ କ'ଣ ମାଗୁନଥିଲେ, ଆଉ କେମିତିକା ଲୋକ ପାଖରେ ଲୋକ ଯାଉଥିଲେ, ଆଉ କେମିତିକା ଲୋକ ପାଖରେ ବାଇବେଲ ଯିବା ପାଇଁ ଆମକୁ ଶିଖାଉଛି, ସେ ବିଷୟ ସବୁ ଜାଣିପାରିବା। ତେଣୁକରି ପ୍ରିୟମାନେ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଆମେ ବାଇବେଲକୁ ନିହାତି ଭାବରେ ପଢ଼ିବା। ବାଇବେଲ ଆମମାନଙ୍କୁ ସତ୍ୟ ପଥକୁ କଢ଼ାଇ ନିଏ, ବାଇବେଲ ଆମମାନଙ୍କୁ ସେହି ରାସ୍ତାକୁ କଢ଼ାଇ ନିଏ। ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ବହୁତ ଉତ୍ତମ ଭାବରେ ଆଉ ପବିତ୍ର ଆତ୍ମା ଆମମାନଙ୍କର ଶିକ୍ଷକ ଅଟନ୍ତି ଯେ ଆମମାନଙ୍କୁ ସେ ଶିଖାଇକି ଆଗକୁ ବଢ଼ାଇବେ। ପ୍ରିୟମାନେ, ଆଜିର ସମୟରେ ଗୋଟେ ବିଷୟ ନିହାତି କରିବା ଦରକାର, କାହିଁକି ନା ଆଜିର ସମୟ ଏପରି ସମୟ ଅଟେ ଯେ ଲୋକମାନେ ବହୁତ ଦୌଡ଼ୁଛନ୍ତି। କୋଉଠି? ଏଇଠି ସେଇଠି, ଏଇଠି ସେଇଠି ଦୌଡ଼ୁଛନ୍ତି। ସେମାନେ ବୁଝିପାରୁନାହାନ୍ତି। ସେମାନଙ୍କର ମନ ଇଚ୍ଛା ସେମାନେ ପ୍ରୋସେସରେ ଚାଲିଛନ୍ତି। କିନ୍ତୁ ଏଇ ଦିନମାନଙ୍କରେ ଗୋଟେ ବିଷୟ ମୁଁ ଦେଖୁଛି, ତାହା ହେଉଛି ପରମେଶ୍ୱରଙ୍କୁ ସେମାନେ ଧନ୍ୟବାଦ ଦେବା ଶିଖିନାହାନ୍ତି। ପ୍ରିୟମାନେ, ଧନ୍ୟବାଦ କିପରି ଦେବାର ଅଛି ଆଉ କେମିତି ଦେବା ଦରକାର ଆଉ କେଉଁ ବିଷୟ ପାଇଁ ଧନ୍ୟବାଦ ଦେବା ଦରକାର, ଏ ବିଷୟ ଉପରେ କଥା ହେବା, ଆଲୋଚନା କରିବା। ତା ପୂର୍ବରୁ ମୁଁ କହିବା ପାଇଁ ଚାହେଁ ଯେ ଯଦି ଆପଣ ନୂଆରେ ଏ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କ ପାଖରେ ନୂଆ ନୂଆ ଉତ୍ସାହିତ ଭରା ବାକ୍ୟ, ପୁଣି ପବିତ୍ର ଶାସ୍ତ୍ରରୁ ଯାହା ଠିକ୍ ବାକ୍ୟ ତାହା ପହଞ୍ଚାଇବା ପାଇଁ ଆମର ପ୍ରୟାସ ଅଟେ। ଆପଣ ସବସ୍କ୍ରାଇବ୍ ଯଦି କରିଥିବେ, ତାହେଲେ ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଯିବ। ଆହୁରି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ମତାମତ ଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି କି ଅନ୍ୟମାନେ ମଧ୍ୟ ଶୁଣିବା ଦରକାର, ଅନ୍ୟମାନେ ମଧ୍ୟ ଜାଣିବା ଦରକାର, ତାହେଲେ ଏ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଆଉ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ, ତାକି ଲୋକ ମଧ୍ୟ ଶିଖିପାରନ୍ତୁ, ଜାଣିପାରନ୍ତୁ। ଏହା ଆମର ପ୍ରୟାସ ଅଟେ। ଆପଣ ମଧ୍ୟ ପ୍ରୟାସ କରନ୍ତୁ ତାକି ଲୋକ ବୁଝିପାରିବେ। ପ୍ରିୟମାନେ, ଆଜିର ବିଷୟ ଉପରକୁ ଆମେ ଆଲୋଚନା କରିବା, ଆଜିର ବିଷୟ ଉପରକୁ ଆମେ ଧ୍ୟାନ କରିବା, ଆଜିର ବିଷୟ ଉପରକୁ ଆମେ ଯିବା, ସିଧାସଳଖ ଆମେ ଯିବା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିଖାଏ ଯେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ପ୍ରତ୍ୟେକ ବିଷୟର ଧନ୍ୟବାଦ ଦିଅ। ପାଉଲ ବହୁତ ଜାଗାରେ କହିଲେ ଯେ ସଦାପ୍ରଭୁଙ୍କର ଧନ୍ୟବାଦ ଦିଅ, ପ୍ରଭୁଙ୍କର ଧନ୍ୟବାଦ ଦିଅ। ସେ ଅନେକ ଥର ମଧ୍ୟ କହିଲେ, ତାଙ୍କର ଶିଷ୍ୟମାନଙ୍କର ବାର୍ତ୍ତାକୁ ନେଇ ଅନ୍ୟମାନଙ୍କ ପାଖରେ ପହଞ୍ଚାଇଲେ ଆଉ କହୁଛନ୍ତି, ତୀମଥି ତୁମକୁ ଧନ୍ୟବାଦ ଦଉଛି, ତୀତସ ତୁମକୁ ଧନ୍ୟବାଦ ଦଉଛି। ଅନେକ ଲୋକଙ୍କର ବା ଶିଷ୍ୟମାନଙ୍କର ନାମ ନେଇକି ସେ କ'ଣ କହୁଛନ୍ତି ଲୋକଙ୍କ ସାମ୍ନାରେ, ସେମାନେ ଧନ୍ୟବାଦର ଶବ୍ଦ ପଠାଇ ଅଛନ୍ତି ଆପଣମାନଙ୍କ ନିମନ୍ତେ। ପ୍ରିୟମାନେ, ଧନ୍ୟବାଦ ଦେବା ଏକ ବହୁତ ଜରୁରୀ ଅଟେ। ଦେଖନ୍ତୁ, ଜଣେ ବ୍ୟକ୍ତି ଆସିକି ଆପଣଙ୍କୁ କିଛି ବିଷୟ ଦେଇକି ଯାଉଛି, ଆପଣ ତାକୁ ଧନ୍ୟବାଦ ଦଉଛନ୍ତି କି ନାହିଁ? ଧନ୍ୟବାଦ ଦଉଛନ୍ତି। କାହିଁକି? ଆପଣଙ୍କୁ ଜଣେ ବ୍ୟକ୍ତି ଆସିକି ଗୋଟେ ସାର୍ଟ ଦେଲା ବା ପ୍ୟାଣ୍ଟ ଦେଲା ବା ପେନ୍ ଦେଲା ବା ଖାତା ଦେଲା ବା କୌଣସି ବିଷୟ ଗୋଟେ ଦେଇଥିବ, ସେ ବିଷୟ ପାଇଁ କ'ଣ କରୁଛନ୍ତି ଆପଣ? ସାର୍, ଆପଣ ଖାତା ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍, ମୋର ଏହା ନିଡ୍ ଥିଲା ବା ଏହା ମୋର ଦରକାର ଥିଲା, ଆପଣ ଦେଇଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ପ୍ରିୟମାନେ, ଗୋଟେ ବ୍ୟକ୍ତି ଯେତେବେଳେ ଦଉଛି, ସେ ବିଷୟକୁ ଦେଖିକି ଆଉ ସେଇ ବିଷୟ ଉପରେ ଆମେ ଧନ୍ୟବାଦ ଦଉଛୁ। ଗୋଟେ ବ୍ୟକ୍ତି ଆପଣଙ୍କୁ ଗାଡ଼ି ସହିତ ଅନ୍ୟ ଜାଗାକୁ ବୁଲେଇବା ପାଇଁ ନେଉଛି, ଯୋଉ ଜାଗା କି ଭଲ ଜାଗା ଅଟେ, ଭଲ ପ୍ଲେସ୍ ଅଟେ, ଯାହାକି ଦେଖିବାର ଗୋଟେ ଭଲ ଲାଗୁଛି, ସେମିତିକା ଜାଗାକୁ ଆପଣଙ୍କୁ ନେଇକି ଗଲା। ଆଉ ଯେତେବେଳେ ଆପଣଙ୍କୁ ଡ୍ରପ୍ କରୁଛି ବା ଛାଡୁଛି, ସେତିକି ସମୟରେ ଆପଣ କ'ଣ କହୁଛନ୍ତି? ସାର୍, ମୁଁ ଏ ଜାଗା ଦେଖିନଥିଲି, କିନ୍ତୁ ଆପଣ ଯାହା ହଉ ଆପଣଙ୍କ ଥ୍ରୋରୁ ଗାଡ଼ିରେ ବସେଇକି ଆପଣ ନେଲେ, ପୁଣି ସେ ଜାଗାକୁ ନେଲେ, ସେ ଜାଗା ବହୁତ ସୁନ୍ଦର ଥିଲା ଆଉ ସେ ଜାଗା ମୋତେ ଭଲ ଲାଗିଲା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର, ବହୁତ ବହୁତ ଧନ୍ୟବାଦ ଆମେ କହିଥାଉ। ପ୍ରିୟମାନେ, ଯେତେବେଳେ ସେ ବିଷୟକୁ କହିଥାଉ, ସେ ବୁଝିଥାଏ ଯେ ମୋତେ ଏଇ ଜାଗାକୁ ନେଲା ପାଇଁ, ଗାଡ଼ିରେ ବସେଇ ନେଲା ପାଇଁ ସେ କ'ଣ କରୁଛି, ଧନ୍ୟବାଦ ଦଉଛି। ପ୍ରିୟମାନେ, ସେମିତି ପରମେଶ୍ୱରଙ୍କୁ ଆଜି ମଧ୍ୟ ଅନେକ ଲୋକ ଏ କଥାକୁ ଆମେ ବୁଝିନୁ। ଅନେକ ଲୋକ ଏ କଥାକୁ ଆମେ ବୁଝିବା ନିହାତି ଜରୁରୀ ଅଟେ କି କିପରି ପରମେଶ୍ୱରଙ୍କର ଧନ୍ୟବାଦ ଦେବା ଦରକାର ଅଟେ। ପ୍ରିୟମାନେ, ଆଜିର ସମୟରେ ଅନେକ ଲୋକ କ'ଣ କରନ୍ତି? ଧନ୍ୟବାଦ, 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 ଧନ୍ୟବାଦ। ତାଙ୍କର ଧନ୍ୟବାଦ ଦେବାର ଶବ୍ଦ ଦେଖନ୍ତୁ। Praise the Lord, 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 praise the Lord. ମୁଁ କହୁନାହିଁ ପ୍ରେଜ୍ ଦ ଲର୍ଡ କହିବା ଭୁଲ ଅଟେ। ଦେଖନ୍ତୁ, ଧନ୍ୟବାଦ ଦେବାର ଶବ୍ଦ କେମିତି। ଏବେ ଗୋଟେ ବ୍ୟକ୍ତି ଆପଣଙ୍କୁ ଗାଡ଼ି ଚଢ଼େଇକି ନେଲା, ସାର୍ ଆପଣଙ୍କୁ ଧନ୍ୟବାଦ, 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 ଧନ୍ୟବାଦ। ସେ ମଧ୍ୟ କହିବ, କାହିଁକି ତୁ ଧନ୍ୟବାଦ ଦଉଛୁ? ସେ ତାର ଗୋଟେ ବିଷୟ ତ କହ। ସେ ଚିନ୍ତା କରିବ, ମୋତେ କାହିଁକି ଏ ଧନ୍ୟବାଦ ଦଉଛି ଆଉ ଏତେ ଥର ଧନ୍ୟବାଦ ଦେବା କ'ଣ ଦରକାର, ତାର ଉଦ୍ଦେଶ୍ୟ କ'ଣ ଅଛି ବା ତାକୁ କ'ଣ ପାଇଁ ଧନ୍ୟବାଦ ଦଉଛି, ସେ ବିଷୟକୁ ସେ ଯଦି ଜାଣିବ ନାହିଁ, ବୁଝିବ ନାହିଁ, ତ ସେ କେମିତି କହିବ ଯେ ଏ କ'ଣ କହୁଛି, କେମିତି କହୁଛି, ସେ ବୁଝିପାରୁନାହିଁ। ତ ତେଣୁକରି ଧନ୍ୟବାଦ ଦେବାର ଗୋଟେ ଶୈଳୀ ଅଛି। ପ୍ରିୟମାନେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କହିଲେ ସାମ୍ନାର ଲୋକ ବୁଝିପାରିବ ନାହିଁ, କୋଉ ବିଷୟ ପାଇଁ ସେ ଧନ୍ୟବାଦ ଦଉଛି ସେ ଜାଣିପାରିବ ନାହିଁ। ମୁଁ ଆପଣଙ୍କୁ କ'ଣ କହୁଛି, ପରମେଶ୍ୱରଙ୍କ ସାମ୍ନାରେ ଯେତେବେଳେ ଆମେ ଯାଉଛୁ, ଆପଣଙ୍କୁ ଆଉ ମୋତେ ପରମେଶ୍ୱର ବଞ୍ଚାଉଛନ୍ତି, ଆପଣଙ୍କୁ ଆଉ ମୋତେ ପରମେଶ୍ୱର ସୁରକ୍ଷା ଦେଇଛନ୍ତି, ଆପଣଙ୍କ ପରିବାରକୁ ଆଉ ମୋତେ ସୁରକ୍ଷା ଦେଇଛନ୍ତି, ଆପଣଙ୍କୁ ଆମ ପରିବାରର ସେ ଯତ୍ନ ନେଇଛନ୍ତି, ଆପଣଙ୍କର ପୁଅ ଝିଅମାନଙ୍କ ସେ ଯତ୍ନ ନେଇଛନ୍ତି, ଆପଣଙ୍କର ଯେତେବେଳେ ଦୁଃଖର ସମୟ ଥିଲା ଆପଣଙ୍କର ଯତ୍ନ ନେଇଛନ୍ତି, କଷ୍ଟ ସମୟରେ ଯତ୍ନ ନେଇଛନ୍ତି, ଆପଣଙ୍କୁ ଉତ୍ତମ ଭାବରେ ଆଜି ମଧ୍ୟ ରଖିଛନ୍ତି। ଅନେକ ସମୟରେ ଅଭାବ ଥିଲା, ସେ ଅଭାବକୁ ଘୁଞ୍ଚେଇଛନ୍ତି। ବହୁତ ବିଷୟ ଅଛି ଯାହାକି ଏ ପ୍ରକାର ପରମେଶ୍ୱର କରିଛନ୍ତି, ଯାହାକି ଅଦ୍ଭୁତ ଅଟେ। ପ୍ରିୟମାନେ, ଆଜି ଆମେ ଦେଖିବାକୁ ପାଉଛୁ, ଏସବୁ ବିଷୟ ହେଲା ପରେ ମଧ୍ୟ ଆମେ ଗୋଟେ ବିଷୟ ହିଁ କହୁ, ସେଇଟା ମଧ୍ୟ ଚର୍ଚ୍ଚକୁ ଗଲା ପରେ ହିଁ।
ଘରେ ତ ଆମେ ପ୍ରାର୍ଥନାରେ ସେତିକି ବସୁନୁ, ହଁ କି ନାହିଁ? କିନ୍ତୁ ଘରେ ମଧ୍ୟ ପ୍ରାର୍ଥନା କରିବା ସମୟରେ ଆମେ ଏ ବିଷୟକୁ ନିହାତି କରିବା ଦରକାର। ପ୍ରଭୁଙ୍କର ଦାସମାନେ ଧନ୍ୟବାଦ ଦଉଥିଲେ ପରମେଶ୍ୱରଙ୍କୁ। ଆଉ କିପରି ଧନ୍ୟବାଦ ଦଉଥିଲେ? ସେମାନେ ଧନ୍ୟବାଦ ଦଉଥିଲେ, ପ୍ରଭୁ, ମୋତେ ଶ୍ୱାସ ବାୟୁ ତୁମେ ଦେଉଛ, ତୁମରି ଧନ୍ୟବାଦ ହଉ। ପ୍ରଭୁ, ମୋ ଜୀବନରେ ଆଜି ଖୁସି ଆଣି ଦେଇଛ, ଧନ୍ୟବାଦ ହଉ। ପ୍ରଭୁ, ଆଜି ମୋତେ ନୂଆ ଦିନ ଦେଖାଇଲ, ପ୍ରଭୁ, ତୁମରି ନାମର ଧନ୍ୟବାଦ ହଉ। ପ୍ରଭୁ, ମୋ ସନ୍ତାନ ସନ୍ତତିକୁ ତୁମେ ଉତ୍ତମ ଭାବରେ ରଖିଛ, ଧନ୍ୟବାଦ ହଉ। ଆଜିର ଦିନରେ ପ୍ରଭୁ, ପୁଣି ଥରେ ମୋ ପରିବାର ସହିତ ତୁମରି ଉପସ୍ଥିତିରେ ଆସିବା ପାଇଁ ସମୟ ଦେଲ, ଧନ୍ୟବାଦ ହଉ। ପ୍ରିୟମାନେ, ଧନ୍ୟବାଦ ଦେବାର ଗୋଟେ ପ୍ରୋସେସ ରହିଛି, ଗୋଟେ ବିଷୟ ରହିଛି। ଆପଣ ଚିନ୍ତା କରନ୍ତୁ, ଆପଣ କି ପ୍ରକାର ଧନ୍ୟବାଦ ଦଉଛନ୍ତି। ପରମେଶ୍ୱରଙ୍କର ନାମକୁ ଧନ୍ୟବାଦ ଦିଅନ୍ତୁ। କେମିତି ଧନ୍ୟବାଦ ଦେବେ? ଆପଣଙ୍କର ପୁଅ ଝିଅ ବଞ୍ଚିଛନ୍ତି, ସେଇ ପ୍ରତି ଆପଣ ଦେଖିକି ଧନ୍ୟବାଦ ଦିଅନ୍ତୁ। ସୁସ୍ଥତା ଭଲ ଅଛି, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଶ୍ୱାସ ବାୟୁ ଚାଲୁଛି, ପ୍ରଭୁ, ତୁମେ ଶ୍ୱାସ ବାୟୁ ଚାଲିବା ପାଇଁ ଦେଇଛ, ପ୍ରଭୁ, ତୁମର ଧନ୍ୟବାଦ ହଉ। ମେଡିକାଲ ଯିବା ପାଇଁ ପ୍ରଭୁ ମାସ ସାରା ହେଲା ତୁମେ ସମ୍ଭାଳି ଦେଇନ, ସମ୍ଭାଳିଛ, ହସ୍ପିଟାଲ ଯିବାକୁ ଦେଇନ, ପ୍ରଭୁ, ତୁମରି ନାମର ଧନ୍ୟବାଦ ହଉ। ଏ ପ୍ରକାର ଧନ୍ୟବାଦ ଦେବା ନିହାତି ଜରୁରୀ ଅଟେ ପ୍ରିୟମାନେ। ଗୋଟେ ବ୍ୟକ୍ତିକୁ ତାର କରିଥିବା ବା ଦେଇଥିବା ବିଷୟକୁ ନେଇକି ତାକୁ ମନେ ପକାଇକି ଧନ୍ୟବାଦ ଦେବା, ତାହେଲେ ସେ ବ୍ୟକ୍ତି ଜାଣିବ ଯେ ଏ ବିଷୟ ପାଇଁ ମୋତେ ଧନ୍ୟବାଦ ଦଉଛି। ପରମେଶ୍ୱର ଅନ୍ତର୍ଯାମୀ ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି ପ୍ରିୟମାନେ। କିନ୍ତୁ ଯେତେବେଳେ ଆପଣ ଆପଣଙ୍କର ବାପା ସହିତ ପୁରା ଖୋଲିକି କଣ ବିଷୟ ପାଇଁ ଧନ୍ୟବାଦ ଦଉଛନ୍ତି, ସେ ବିଷୟକୁ ଯଦି ଆପଣ ଖୋଲିକି କହୁଛନ୍ତି, ତାହେଲେ ଆପଣଙ୍କର ବାପା ଆଉ ମୋ ବାପା କଣ ହେବେ? ଖୁସି ହେଇଯିବେ, ଯାହା ଏ ବିଷୟ ପାଇଁ ମତେ ଆଜି ଧନ୍ୟବାଦ ଦଉଛି। ଆମେ ଯେତେବେଳେ ଖୋଲିକି ବାପା ସହିତ କଥା ହଉଛୁ, ବାପା ବହୁତ ଖୁସି ହେବେ, ଯାହା ମୋ ପିଲା ଆଜି, ମୋ ପୁଅ ଆଜି କଣ କରୁଛି, ଧନ୍ୟବାଦ ଦଉଛି। ଖୁସିର ବିଷୟ ସେ ବୁଝିପାରିଲା, ଖୁସିର ବିଷୟ ସେ ଜାଣିପାରିଲା, ଖୁସିର ବିଷୟ ଯେ ସେ ସମସ୍ତ ବିଷୟକୁ ନେଇକି ଆଜି ଧନ୍ୟବାଦ ଦଉଛି। ପ୍ରିୟମାନେ, ପରମେଶ୍ୱର ମହାନ ଅଟନ୍ତି, ତାଙ୍କୁ ଧନ୍ୟବାଦ ସେ ପାଇବାର ଯୋଗ୍ୟ ଅଟନ୍ତି। ତ ତେଣୁକରି ଆମମାନଙ୍କୁ ସେ ବିଷୟକୁ ଧନ୍ୟବାଦ ଦେବା ନିହାତି ଜରୁରୀ ଅଟେ, ଯୋଉ ବିଷୟ ପରମେଶ୍ୱର ଆପଣଙ୍କ ପାଇଁ, ଆମ ପାଇଁ କରିଛନ୍ତି। ୟେସ୍, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କହିବା ବହୁତ ଜରୁରୀ ଅଟେ। ଅନେକ ଲୋକ 10 ଥର, 15 ଥର, 20 ଥର କହନ୍ତି ଧନ୍ୟବାଦ, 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 ଧନ୍ୟବାଦ। ପରମେଶ୍ୱର ମଧ୍ୟ ଦେଖାଉଥିବ କଣ ପାଇଁ, କଣ ପାଇଁ, କଣ ପାଇଁ, କଣ ପାଇଁ, କଣ ପାଇଁ, କଣ ପାଇଁ, କଣ ପାଇଁ। ତାଙ୍କୁ କହିବାର ଅଛି, ପ୍ରଭୁ, ଏ ବିଷୟ ପାଇଁ ଧନ୍ୟବାଦ, ଏ ବିଷୟ ତୁମେ ଯୋଗାଇଥିବାରୁ ଧନ୍ୟବାଦ, ମୋ ପରିବାର ଅଭାବକୁ ଘୁଞ୍ଚାଇଥିବାରୁ ଧନ୍ୟବାଦ, ମୋ ପରିବାର ରୋଗକୁ ଘୁଞ୍ଚାଇଥିବାରୁ ଧନ୍ୟବାଦ, ମୋ ପରିବାରର କଷ୍ଟକୁ ଦୂର କରିଥିବା ପାଇଁ ଧନ୍ୟବାଦ, ମୋ ସ୍ୱାମୀକୁ ବଦଳାଇଥିବା ପାଇଁ ଧନ୍ୟବାଦ, ମୋ ସ୍ତ୍ରୀକୁ ବଦଳାଇଥିବା ପାଇଁ ଧନ୍ୟବାଦ, ମୋ ଛୁଆମାନଙ୍କୁ ତୁମେ ପରିବର୍ତ୍ତନ କରିଥିବା ପାଇଁ ଧନ୍ୟବାଦ, ମୋ ଛୁଆର ଏକ୍ଜାମ ଥିଲା ପ୍ରଭୁ, ତୁମେ ପାସ୍ କରାଇଥିବାରୁ ଧନ୍ୟବାଦ, ମୋତେ ଖାଇବା ନଥିଲା ପ୍ରଭୁ, ସେ ବିଷୟ ତୁମେ ଯୋଗାଇଲ, ସେଥିପାଇଁ ଧନ୍ୟବାଦ, କପଡ଼ା ନଥିଲା ପ୍ରଭୁ, ଉଚିତ ସମୟରେ ତୁମେ କପଡ଼ା ଯୋଗାଇଲ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି। ପ୍ରିୟମାନେ, ଗୋଟେ ଧନ୍ୟବାଦ ଦେବାର ଗୋଟେ ବିଷୟ ଅଛି। ଆପଣ ସେଇ ନାମକୁ ନେଇକି ଆଉ ତାଙ୍କୁ କହିକି, ପ୍ରଭୁ, ଏ ବିଷୟ ତୁମେ ଯୋଗାଇଲ ପିତା, ତୁମର ଧନ୍ୟବାଦ ହଉ। ପ୍ରିୟମାନେ, ଯଦି ଏ ପ୍ରକାର ଆମେ କରିବା, ତାହେଲେ ଆମକୁ ଆହୁରି ମଧ୍ୟ ସମୟ ହେବ, ଭଲ ଲାଗିବ, ଆଉ ପ୍ରଭୁଙ୍କୁ ମଧ୍ୟ ଆମେ ଅନେକ ସମୟରେ ଆଉ ଧନ୍ୟବାଦ ଦେଇପାରିବା। ଆପଣଙ୍କ ଜୀବନରେ ଯେତେବେଳେ ଆବଶ୍ୟକତାର ବିଷୟ ଗୋଟେ ଥିଲା, ସେଇ ସମୟରେ ଜଣେ ବ୍ୟକ୍ତି ଆସିକି ଆପଣଙ୍କର ଆବଶ୍ୟକତାକୁ ପୁରା କରିଛି। ଆପଣ ସେଇ ବିଷୟକୁ ମନେ ପକାଇକି ଧନ୍ୟବାଦ ଦେବା ଦରକାର। ପିତା, ତୁମେ ଅଦ୍ଭୁତ ଭାବରେ ଆସିଲ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ, ଆଉ ସେ ବ୍ୟକ୍ତି ମୋତେ ଏପରି ସାହାଯ୍ୟ କଲା ଯାହାକି ମୋର ଆବଶ୍ୟକତା ଥିଲା, ଆଉ ସେ ବ୍ୟକ୍ତି ପାଇଁ ମୁଁ ଧନ୍ୟବାଦ ଦଉଛି ପ୍ରିୟ ପ୍ରିୟ ପ୍ରଭୁ, କି ତୁମେ ସେ ବ୍ୟକ୍ତି ଦ୍ୱାରା ମୋତେ ଯୋଗାଇଲ। ସେ ବ୍ୟକ୍ତିକୁ ଯଦି ପଠାଇ ନଥାନ୍ତ, ତାହେଲେ ମୁଁ ଆଜି ପାଇନଥାନ୍ତି। ପିତା, ତୁମର ଧନ୍ୟବାଦ ହଉ ସେ ବ୍ୟକ୍ତିକୁ ପଠାଇଥିବା ପାଇଁ। କେତେ ସୁନ୍ଦର ଲାଗୁଛି ନା? ଯଦି ଆମେ ଏ ପ୍ରକାର ଧନ୍ୟବାଦ ଦେବା, ତାହେଲେ ବହୁତ ସୁନ୍ଦର ହେବ ଆଉ ବହୁତ ଭଲ ମଧ୍ୟ ଲାଗିବ। ପ୍ରିୟମାନେ, ଧନ୍ୟବାଦ ଦେବା ଶବ୍ଦକୁ ଆମେ ଶିଖିବା ନିହାତି ଜରୁରୀ ଅଟେ। ପ୍ରଶଂସା, ଧନ୍ୟବାଦ ପୁଣି ପ୍ରଶଂସା କରିବା। ଓ ପ୍ରଭୁ, ତୁମେ ମହାନ କାମ କରିଥିଲ ସେଦିନ, ପ୍ରଭୁ, ତୁମେ ଅଦ୍ଭୁତ କାମ କରିଥିଲ ପ୍ରଭୁ, ସେ କାମ ପାଇଁ ଧନ୍ୟବାଦ। ପ୍ରଭୁ, ସେଦିନ ମୋ ଶରୀରରେ ବହୁତ ଯନ୍ତ୍ରଣା ଥିଲା, ବହୁତ କଷ୍ଟ ଥିଲା ପ୍ରଭୁ, ବହୁତ ବାଧା ଥିଲା ପ୍ରଭୁ, କିନ୍ତୁ ସେଦିନ ମୁଁ ତୁମରି ଚରଣ ତଳେ ଆସିଲି, ପୁଣି ପ୍ରାର୍ଥନା କଲି ପ୍ରଭୁ, ସେଇ କ୍ଷଣି ଠାରୁ ମୋ ଶରୀରରେ ଗୋଟେ ଅଦ୍ଭୁତ ବିଷୟ ମୁଁ ମେହସୁସ କରିପାରିଲି ବା ଜାଣିପାରିଲି ପ୍ରଭୁ, ତାହା ହେଉଛି ତୁମର ସୁସ୍ଥତା। ପ୍ରଭୁ, ତୁମର ସେ ସୁସ୍ଥତା ମୁଁ ମେହସୁସ କରିପାରିଲି, ତୁମର ଅଦ୍ଭୁତ ସୁସ୍ଥତା ଅଟେ ବାପା, ତୁମରି ପ୍ରଶଂସା ହଉ। ତାଙ୍କରି ସେ ବିଷୟକୁ ମନେ ପକାଇକି ତାଙ୍କରି ପ୍ରଶଂସା କରିବା ନିହାତି ଜରୁରୀ ଅଟେ। ତୁମରି ପ୍ରଶଂସା ହଉ, ପ୍ରଶଂସା ହଉ, ପ୍ରଶଂସା ହଉ, ପ୍ରଶଂସା ହଉ, ପ୍ରଶଂସା ହଉ। କୋଉ ବିଷୟ ପାଇଁ? ପ୍ରଭୁ କରିଥିବା କାର୍ଯ୍ୟକୁ ମନେ ପକାଇକି ପ୍ରଶଂସା କରନ୍ତୁ। ପରମେଶ୍ୱରଙ୍କର ଅଦ୍ଭୁତ ବିଷୟକୁ ମନେ ପକାଇକି ପ୍ରଶଂସା କରନ୍ତୁ। ପରମେଶ୍ୱରଙ୍କର ବିଷୟକୁ ଯେତେବେଳେ ଆମେ ମନେ ପକାଇକି ଆମେ ପ୍ରଶଂସା କରୁଛୁ, ଆମେ ତାଙ୍କରି ଗୌରବ କରୁଛୁ, ତାହେଲେ ଆହୁରି ମଧ୍ୟ ବହୁତ ସୁନ୍ଦର ହେବ। ପ୍ରିୟମାନେ, ଧନ୍ୟବାଦ ଦେଲେ ବହୁତ ସୁନ୍ଦର ଲାଗିବ। ପ୍ରିୟମାନେ, ଗୋଟେ ବ୍ୟକ୍ତି କେତେବେଳେ ଖୁସି ହେବ? ଯେତେବେଳେ ତାଙ୍କର ବିଷୟକୁ କହିକି ତାଙ୍କୁ ଧନ୍ୟବାଦ ଦେବେ। ଆପଣ ଭାବନ୍ତୁ, ଆପଣଙ୍କର ଗୋଟେ ଲୋକ ମଙ୍ଗଳ କଲେ, ଆଉ ସେଇ ଲୋକ ଯେତେବେଳେ ମଙ୍ଗଳ କାର୍ଯ୍ୟ କରୁଛନ୍ତି, ତ ଆପଣ 5 କିଲୋମିଟର ହଉ, 10 କିଲୋମିଟର ହଉ, ଘର ଛାଡ଼ିକି ଗାଡ଼ି ଧରିକି ତାଙ୍କ ପାଖକୁ ଯାଇକି ଆମେ ତାଙ୍କୁ ସ୍ପେଶାଲ କ'ଣ କରୁଛୁ? ଧନ୍ୟବାଦ ଦଉଛୁ। କୋଉ ବିଷୟ ପାଇଁ? ସାର୍, ଦିଦି, ଯେକୌଣସି ବ୍ୟକ୍ତି ହଉନା କାହିଁକି, ତାକୁ ଯାଇକି ଆମେ କ'ଣ କହୁଛୁ? ଆପଣ ଏ ବିଷୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଚିନ୍ତା ବି କରିନଥିଲି, ଭାବି ବି ନଥିଲି କେମିତି ହେବ, କ'ଣ ହେବ ବୋଲି ମୁଁ ଭାବୁଥିଲି, କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ଆପଣଙ୍କୁ ପ୍ରଭୁ ପଠାଇଲେ ଆଉ ଆପଣ ଅଚାନକ ଭାବରେ ସେ ଜାଗାକୁ ଆସିଲେ ଆଉ ଆପଣଙ୍କର ଥ୍ରୋରୁ ସାର୍ ମୋତେ ଏ ବିଷୟର ଆବଶ୍ୟକତା ଥିଲା, ଆପଣ ସେଇ ଜାଗାରେ ଡୋନେଟ୍ କରିଦେଲେ। ତାକୁ ସେଇ ବିଷୟ ପାଇଁ ଯାଇକି ଆପଣ ସେ ବିଷୟକୁ ମନେ ପକାଇକି ଧନ୍ୟବାଦ ଦେଲେ ସେ କେତେ ଖୁସି ନ ହେବ? ଆପଣ ମନେ ପକାନ୍ତୁ, ଆପଣ ଫୋନ କଲେ ଆଉ ସେଇ ବ୍ୟକ୍ତିକୁ କହୁଛନ୍ତି, ସାର୍, ଆପଣଙ୍କର ଧନ୍ୟବାଦ, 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 ଧନ୍ୟବାଦ। ସେ ଶୁଣିବା ଲୋକ ବିଜାର ହେଇକି ଫୋନ କାଟିଦେବ, ନାଇଁ ତ ସେ କହିବ କାହିଁକି, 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 କାହିଁକି? ପ୍ରିୟମାନେ, ତାକୁ ଯଦି ଆପଣ ଗୋଟେ ଥର କହିବେ, ସାର୍, ଆପଣଙ୍କର ଦେଇଥିବା ଡୋନେଟ୍ ପାଇଁ, ଆପଣ ଦେଇଥିବା ସେ ବିଷୟ ପାଇଁ ବହୁତ ବହୁତ ଧନ୍ୟବାଦ, ସେ ମଧ୍ୟ ବୁଝିଗଲା, କ୍ଲିୟର ହେଇଗଲା, ତାକୁ ଖୁସି ଲାଗିଲା, ଯାହା ହଉ ମୁଁ ଦେଇଥିଲି ସେ ବିଷୟ ପାଇଁ ମୋତେ ଧନ୍ୟବାଦ ଦଉଛନ୍ତି। ମୁଁ ତ ଧନ୍ୟବାଦ ପାଇବାର ଯୋଗ୍ୟ ନୁହେଁ, କିନ୍ତୁ ସେ ମନେ ପକାଇଲେ ଯେ ମୁଁ ସେ ବିଷୟ କରିଥିଲି ଆଉ ସେ ବିଷୟ ପାଇଁ ସେ ଧନ୍ୟବାଦ ଦେଉଛନ୍ତି। ପ୍ରିୟମାନେ, ଏ ପ୍ରକାର ଧନ୍ୟବାଦ ଦେବା ନିହାତି ଜରୁରୀ ଅଟେ। ତାଙ୍କରି ପ୍ରଶଂସା କିପରି କରିବେ? ଗୋଟେ ବ୍ୟକ୍ତି ଆପଣଙ୍କ ପାଇଁ ଭଲ କାମ କରୁଛି, ଗୋଟେ ବ୍ୟକ୍ତି ଆପଣଙ୍କର ସ୍କୁଲ ଫିଜ୍ଟା ବାନ୍ଧି ଦେଇଛି, ଆପଣଙ୍କର ଝିଅର ଜଏନିଂ କରିଦେଇଛି ବା ପୁଅର ଜଏନିଂ କରିଦେଇଛି, ଆଉ କୌଣସି ବିଷୟ ମଧ୍ୟ ସେ ଯଦି ଆପଣଙ୍କର କିଛି କରିଛି ଭଲ ବିଷୟ, ତାହେଲେ ଆପଣ କ'ଣ କରୁଛନ୍ତି? ସାର୍, ସେଦିନ ଆପଣ ପହଞ୍ଚିଲେ, ଅଦ୍ଭୁତ ଭାବରେ ଆସିଲେ ଆଉ ସେଦିନ ଭୟଙ୍କର ରୂପରେ ମୋ ଝିଅର ଜଏନିଂ ହେଲା, ଆପଣ ସେଦିନ ନ ଆସିଥିଲେ ହେଇନଥାନ୍ତା। ଆପଣ କ'ଣ କରୁଛନ୍ତି? ତାଙ୍କର ପ୍ରଶଂସା କରୁଛନ୍ତି। ପ୍ରିୟମାନେ, ଆସନ୍ତୁ ଏ ବିଷୟକୁ ଆମେ ଶିଖିବା, ଜାଣିବା ନିହାତି ଜରୁରୀ ଅଟେ ଯେ କିପରି ଧନ୍ୟବାଦ ଦେବା, କିପରି ପ୍ରଭୁଙ୍କର ଗୌରବ କରିବା, କିପରି ପ୍ରଭୁଙ୍କ ଠାରେ ଆମେ ବଢ଼ିବା, ଏ ବିଷୟ ଆମେ ନିହାତି ଜାଣିବା ଜରୁରୀ ଅଟେ। ପ୍ରିୟମାନେ, ଏଇ ଦିନମାନଙ୍କରେ ଅନେକ ଲୋକ ଏପରି ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ବନ୍ଧୁ, ମୋର ପ୍ରିୟର ଜନ, ମୁଁ ସମସ୍ତଙ୍କୁ ଅନୁରୋଧ କରେ ଯେ ସମସ୍ତେ ଆମେ ମିଳିମିଶି ଶିଖିବା ସମସ୍ତଙ୍କର ମହାନ ପରମେଶ୍ୱରଙ୍କର ଯେ ସ୍ୱର୍ଗରେ ଅଛନ୍ତି ବା ଯୀଶୁ ଖ୍ରୀଷ୍ଟ, ତାହାଙ୍କର ଆମେ ଧନ୍ୟବାଦ କରିବା। ଆମେ ସମସ୍ତେ ମିଳିମିଶି ତାଙ୍କରି ଠାରେ ବଢ଼ିବା। ପ୍ରିୟମାନେ, ଆଉ ଆପଣମାନେ ଧ୍ୟାନପୂର୍ବକ ପରମେଶ୍ୱରଙ୍କ ଠାରେ ରୁହନ୍ତୁ। ଏଇ ଦିନମାନଙ୍କରେ କି ପ୍ରକାର ବଢ଼ିବାର ଅଛି, କି ପ୍ରକାର ରହିବାର ଅଛି, ଯେଉଁମାନେ ଭଲ ଶିକ୍ଷା ଦେଉଛନ୍ତି ତାଙ୍କର ଶିକ୍ଷାକୁ ଶୁଣନ୍ତୁ, ଯେଉଁମାନେ ଶିକ୍ଷା ଦେଉନାହାନ୍ତି ତାଙ୍କର ପାଖକୁ ଯାଆନ୍ତୁ ନାହିଁ। ଆପଣଙ୍କୁ 7 ଥର ଡାକିଲେ ମଧ୍ୟ କିଛି ଉନ୍ନତି ହେବ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ପାଖରେ ବାଇବେଲର ଶିକ୍ଷା ନାହିଁ। ଆପଣ ବାଇବେଲକୁ ଫଲୋ କରନ୍ତୁ, ବାଇବେଲକୁ ଧ୍ୟାନ କରନ୍ତୁ, ବାଇବେଲର ପିଛା କରନ୍ତୁ, ବାଇବେଲ ଆପଣଙ୍କୁ ସତ୍ୟ ଆଡ଼କୁ ନେଇକି ଯିବ। ଯେଉଁ ଜାଗାରେ ବିଲକୁଲ ବାକ୍ୟ ଚାଲୁନାହିଁ, ସେ ଜାଗାରେ ଆପଣ ବିଲକୁଲ ଯାଆନ୍ତୁ ନାହିଁ, ମୁଁ ତ ମନା କରିବି। କାହିଁକି ଯେଉଁଠାରେ ବାକ୍ୟ ହିଁ ନାହିଁ ସେଠାରେ ଯୀଶୁ ନାହିଁ, ଯେଉଁଠାରେ ବାକ୍ୟ ନାହିଁ ସେଠାରେ ପବିତ୍ର ଆତ୍ମା ନାହାନ୍ତି, ଯେଉଁଠାରେ ବାକ୍ୟ ନାହିଁ ସେଠାରେ ପ୍ରଭୁଙ୍କର କାମ ମଧ୍ୟ ନାହିଁ। ହେଇପାରେ ସେମାନେ ଯୀଶୁଙ୍କ ନାମକୁ ନେଇକି ଅନେକ ବିଷୟ କରୁଥିବେ, କହୁଥିବେ, ଚମତ୍କାର ହେଉଥିବ ମଧ୍ୟ, ମୁଁ କହିପାରିବିନି। କିନ୍ତୁ ମୁଁ ଏତିକି କହିବି, ଯେଉଁଠାରେ ବାକ୍ୟ ନାହିଁ ଚମତ୍କାର ହେଲେ ମଧ୍ୟ ତାହା ଠିକ ନୁହେଁ, ତାହା ଖରାପ ଅଟେ। ପ୍ରିୟମାନେ, ସତର୍କ ହେବା, ଜାଗ୍ରତ ହେବା, ପ୍ରଭୁଙ୍କ ଠାରେ ଆଜିର ଦିନରେ ଆମମାନେ ବଢ଼ିବା। ପ୍ରଭୁ ଯେ ମହାନ ଅଟନ୍ତି ଆଉ ଅଦ୍ଭୁତ ଅଟନ୍ତି, ଏହା ଆମେ ବିଶ୍ୱାସ କରି ତାଙ୍କଠାରେ ବଢ଼ିବା। ଏଇ ଦିନମାନଙ୍କରେ ପ୍ରିୟମାନେ, ସତର୍କତା ସହିତ ଆମେ ଆଗକୁ ବଢ଼ିବାକୁ ହେବ ଆଉ ବାଇବେଲକୁ ନିହାତି ଭାବରେ ଆପଣଙ୍କୁ ମୋତେ ପଢ଼ିବା ପାଇଁ ହେବ। ପ୍ରିୟମାନେ, ଆସନ୍ତୁ, ଆଜିର ଦିନ ଆପଣଙ୍କର ସୁଖମୟ ହେଉ। ଆଜିର ଦିନ ଆପଣଙ୍କର ଗୋଟେ ବ୍ଲେସିଂର ଦିନ ହେଉ, ଆପଣଙ୍କର ଉନ୍ନତିର ଦିନ ହେଉ। ପରମେଶ୍ୱର ଆପଣଙ୍କ ସହିତ ରହିକି ଆପଣଙ୍କ ସହିତ ଏକ ଅଦ୍ଭୁତ କାର୍ଯ୍ୟ କରନ୍ତୁ। ଆଜିର ଦିନଠାରୁ ଆମେ ଅନେକ ବିଷୟକୁ ନେଇକି ଧନ୍ୟବାଦ ଦେବା ଯେ ପରମେଶ୍ୱର ଧନ୍ୟବାଦ ପାଇବାର ଯୋଗ୍ୟ ଅଟନ୍ତି। ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ପୁଣି ସମସ୍ତଙ୍କୁ ଗଡ୍ ବ୍ଲେସ୍ you.